मांगल्ये शिवे सर्वार्थ साधिके शरण्ये त्र्यंबके गौरी नारायणी नमोस्तुते।
जय मां जय जय मां जय जय मां जय मां जय जय मां जय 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 मां जय जय मां जय जय मां जय मां जय जय मां जय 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 मां जय जय मां जय जय मां जय मां जय जय मां जय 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 मां जय जय मां जय जय मां जय मां जय जय मां जय जय।
तू है संयम की ज्योति, तू साहस की ज्वाला, तू हो तो ना बच पाए साया कोई काला। तू है शक्ति का सागर, भर दे मेरा प्याला, डर क्या कोई जब तेरा चल हो रखवाला।
जय मां जय जय मां जय जय मां जय मां शेरा वालिए, जय मां जय मां जय जय मां जय जय मां संकट हारिए।
मन था निर्बल तेरा संबल अब है ओ मां शानिए, तूने शक्ति जो है रख दी आंखों में मेरी है जानी। अब नहीं रुकना, अब नहीं झुकना, छप्पर तेरा, पत्थर मेरा, हिम्मत तेरी, ताकत मेरी, तू जो बल दे पर्वत चल दे।
जय माता दी, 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 जय मां जय जय मां जय जय मां जय मां शेरा वालिए, जय मां जय मां जय जय मां जय जय मां संकट हारिए। जय मां जय जय मां जय जय मां जय मां जय जय मां जय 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 मां जय जय मां जय जय मां जय मां जय जय मां जय जय।
हुंकार उठी तड़पते कंठ की, गूंजेगा शंखनाद अंत ही। जय मां जय जय मां जय जय मां जय मां शेरा वालिए, जय मां जय मां जय जय मां जय जय मां संकट हारिए। मन था निर्बल तेरा संबल अब है ओ मां शानिए, तूने शक्ति जो है रख दी आंखों में मेरी है जानी।
अब नहीं रुकना, जय माता दी, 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 जय माता दी,
अब नहीं झुकना, छप्पर तेरा, पत्थर मेरा, अब नहीं रुकना, अब नहीं झुकना, छप्पर तेरा पत्थर मेरा,
जय माता दी, जय मां जय जय मां जय जय मां जय मां शेरा वालिए, जय मां जय मां जय जय मां जय जय मां संकट हारिए।
या देवी सर्वभूतेषु शक्तिरूपेण संस्थिता, नमस्तस्यै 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 नमो नमः।
ନମାମି ପ୍ରାଚୀ ନମାମି ନଦୀ ମାତୃକା, ନମାମି ପ୍ରାଚୀ ନମାମି ନଦୀ ମାତୃକା। ଏ ପବିତ୍ର ପ୍ରାଚୀ ସଂସ୍କୃତି, ଯେଉଁ ପ୍ରାଚୀ ନଦୀ ହେଉଛି ଭାରତବର୍ଷର ଗୋଟେ ପୁରାତନ ନଦୀ, ଯାହାକୁ ଭଦ୍ରା ବୋଲି କୁହାଯାଏ, ଯାହାକୁ ଚିତ୍ରୋତ୍ପଳା ବୋଲି କୁହାଯାଏ, ଯାହାକୁ ମହାନନ୍ଦା ବୋଲି କୁହାଯାଏ, ଯାହାକୁ ପ୍ରାଚୀ ସରସ୍ୱତୀ ବୋଲି କୁହାଯାଏ। ବହୁତ ଲୋକ ମନରେ ଯେ ନଦୀର ନାମ କାହିଁକି ପ୍ରାଚୀ ନା, ଏହା ପୂର୍ବ ଦିଗକୁ ବହି ଯାଉଥିବା ଗୋଟେ ପବିତ୍ର ନଦୀ ବୋଲି ଏହାର ନାମ ପ୍ରାଚୀ ବୋଲି କୁହାଯାଏ। ଏ ନଦୀ କୂଳରେ ଆପଣ ଦେଖିବେ ଗୋଟେ ବହୁତ ସୁନ୍ଦର ମନ୍ଦିର, ଯେମିତି କୋଣାର୍କ ମନ୍ଦିର, ସେ କୋଣାର୍କ ମନ୍ଦିର ଭଳି ଆଉ ଗୋଟେ ସୌନ୍ଦର୍ଯ୍ୟମୟ ମନ୍ଦିର, ପ୍ରାଚୀ କୂଳର ଗୌରବ କୀର୍ତ୍ତିମୟ ସ୍ଥାନ, ଯାହାକି ନିମାପଡ଼ା ବ୍ଲକ ପୁରୀ ଜିଲ୍ଲାର ଚୌରାଶିଆ ଗ୍ରାମରେ ଥିବା ବାରାହୀ ମନ୍ଦିର। ଯେଉଁ ବାରାହୀ ମନ୍ଦିର ଆପଣ ଯେତେବେଳେ ଆସିବେ ପୁରୀରୁ, ଏହା କୋଣାର୍କ ଦେଇକି ଆସିବେ ବା ଭୁବନେଶ୍ୱରରୁ ନିମାପଡ଼ା ଦେଇକି ଆସିବେ ବା କଟକରୁ ଫୁଲନଖରା ଦେଇକରି ଯେତେବେଳେ ଚାରି ଛକରୁ ଅମରେଶ୍ୱର ପାଖକୁ ଆସିବେ, ସେଠୁ ମାତ୍ର 1 କିଲୋମିଟର ଦୂରରେ ଆପଣ ବାରାହୀ ମନ୍ଦିରକୁ ଆସିବେ। ଯେଉଁ ବାରାହୀ, ସେ ହେଉଛନ୍ତି ଜଣେ ତନ୍ତ୍ରିକ ମାତୃଶକ୍ତି, ସେ ହେଉଛନ୍ତି ଜଣେ ଦେବୀ। ସେ ମାଆଙ୍କୁ ମୁଁ ପ୍ରଣାମ କରୁଛି। ଯେଉଁ ମାଆଙ୍କର ପୀଠକୁ କୁହାଯାଉଛି ବାରାହୀ ମନ୍ଦିର, ସେ ମାଆଙ୍କର ଏ ମନ୍ଦିରଟି କୁହାଯାଉଛି ସୋମବଂଶୀ ରାଜାମାନଙ୍କ ଦ୍ୱାରା ନିର୍ମିତ ହୋଇଥିବା ଏ ମନ୍ଦିର ନବମ ଶତାବ୍ଦୀରେ ନିର୍ମାଣ କରାଯାଇଥିଲା। ଏହା ହେଉଛି ପ୍ରାଚୀ କୂଳର ଗୋଟେ ପୁରାତନ ମନ୍ଦିର। ନବମ ଶତାବ୍ଦୀରେ ସୋମବଂଶୀ ରାଜାମାନଙ୍କ ଦ୍ୱାରା ଏହି ମନ୍ଦିର ନିର୍ମାଣ କରାଯାଇଥିଲା। ଏ ମନ୍ଦିରକୁ ଆପଣ ଦେଖନ୍ତୁ, ଏ ମନ୍ଦିରର ମେନ୍ ଯେଉଁ ଷ୍ଟ୍ରକ୍ଚର ଗର୍ଭଗୃହ ତା ଖାକରି ଶୈଳୀରେ ନିର୍ମିତ ଏବଂ ଜଗମୋହନ ତା ପଞ୍ଚରଥ ଶୈଳୀରେ ନିର୍ମିତ। ଏଭଳି ଗୋଟେ ମନ୍ଦିରର ଶୈଳୀ ଆପଣ ଭୁବନେଶ୍ୱରରେ ବୈତାଳ ମନ୍ଦିର ମଧ୍ୟ ଦେଖିବେ, ଗୌରୀ ମନ୍ଦିର ମଧ୍ୟ ଦେଖିବେ। ତେଣୁ ଏଭଳି ଗୋଟେ ପୁରାତନ ସୌନ୍ଦର୍ଯ୍ୟମୟ ପୀଠକୁ ଆପଣ କେତେବେଳେ ସମୟ ପାଉଛନ୍ତି, ପ୍ରାଚୀ ଭ୍ୟାଲିର ଏଇ ପୀଠକୁ ଆସନ୍ତୁ, ଦର୍ଶନ କରନ୍ତୁ ମା ବରାହୀଙ୍କୁ। ମା ବରାହୀଙ୍କୁ ଦର୍ଶନ କରିବେ। ସେ ଡାହାଣ ହାତରେ ଧରିଛନ୍ତି ମତ୍ସ୍ୟ, ବାମ ହାତରେ ଧରିଛନ୍ତି ଗୋଟେ ପାତ୍ର। ତେଣୁ ଇଏ ଦର୍ଶାଉଛନ୍ତି ଇଏ ଜଣେ ପଞ୍ଚମକାର ଦ୍ୱାରା ସାଧନା କରାଯାଉଥିବା ତନ୍ତ୍ରିକମାନଙ୍କର ଇଏ ହେଉଛନ୍ତି ମା ଅଧୀଶ୍ୱରୀ। ଯେଉଁଥିରେ ଆମେ ଦେଖୁଛୁ ତନ୍ତ୍ରରେ ଆମେ ଶୁଣିଛୁ ଯେ ମତ୍ସ୍ୟ ଏବଂ ମୈଥୁନ ଏବଂ ମାଂସ ଏଇଭଳି ଯେଉଁ ପଞ୍ଚମକାର ସାଧନା କରାଯାଏ, ଇଏ ହେଉଛନ୍ତି ବାରାହୀ ମନ୍ଦିରର ଗୋଟେ ସ୍ୱତନ୍ତ୍ରତା ହେଉଛି ଏଠି ଜୟଦେବ ନିଜେ ଆସିକରି ଏଇ ବାରାହୀ ମନ୍ଦିର ବହୁ ସମୟରେ ପରିଦର୍ଶନ କରିଛନ୍ତି। ଏଠି ଆପଣ ଯଦି ଦେଖିବେ ପୁରା ରାମାୟଣର ଆପଣ ଦେଖିବେ ବାଳି ବଧଠୁ ଆରମ୍ଭ କରିକି ସୀତା ହରଣ, ସ୍ୱର୍ଣ୍ଣ ମୃଗକୁ କିଭଳି ଭଗବାନ ରାମ ମାରିଥିଲେ, ତାଠାରୁ କିଭଳି ସମୁଦ୍ର ସେତୁ ବନ୍ଧ ହେଉଛି, ଏମିତି ଟୋଟାଲି ରାମାୟଣର ତାକୁ ପୁରା ଷ୍ଟ୍ରକ୍ଚର କରାଯାଇଛି। ଏବଂ ସେଇ ଅଂଶକୁ ଦେଖିକିରି ଶ୍ରୀ ଜୟଦେବ ଗୋଟେ ଲେଖିଛନ୍ତି ଶ୍ରୀରାମ ଗୀତ ଗୋବିନ୍ଦ, ଯାହାକି ପ୍ରାଚୀର ଗୋଟେ ଅନନ୍ୟ କୀର୍ତ୍ତି ଜୟଦେବଙ୍କର ଶ୍ରୀରାମ ଗୀତ ଗୋବିନ୍ଦ। ଏଇ ବାରାହୀ ମନ୍ଦିରକୁ ଚୌରାଶିଆ ଆସିଥିଲେ। କାହିଁକି ଗାଁର ନାଁ ଚୌରାଶିଆ କୁହାଯାଏ? ଏଠି ଯେଉଁ ବ୍ରାହ୍ମଣମାନେ ଥିଲେ ସେମାନେ ଏତେ ନୀତିନିଷ୍ଠ ଥିଲେ, ତାଙ୍କ ଘର ପଛପଟେ ଗୋଟେ ଗୋଟେ ବାମ୍ଫି ଥିଲା। ସମସ୍ତଙ୍କ ଯେହେତୁ ବାମ୍ଫି ଥିଲା, 84ଟି ବାମ୍ଫି ଥିଲା 84 ଜଣ ବ୍ରାହ୍ମଣ ପରିବାରରେ, ସେଥିପାଇଁ ଏ ସ୍ଥାନ ବା ଏ ଗାଁର ନାଁ ଚୌରାଶିଆ ବୋଲି ପରବର୍ତ୍ତୀ କାଳରେ କୁହାଗଲା। ଏ ଗାଁରେ ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ଦେଖିପାରିବେ, ଜାଗୁଳାଇଙ୍କୁ ଦେଖିପାରିବେ, ବାରାହୀ ଟେମ୍ପଲକୁ ଦେଖିପାରିବେ, ବଜ୍ରଘଣ୍ଟାକୁ ଦେଖିପାରିବେ। ପାଖାପାଖି ଆପଣ ବହୁତ ସୁନ୍ଦର କୀର୍ତ୍ତି ନିବାରଣଠୁ ଆରମ୍ଭ କରିକିରି, କୃଷ୍ଣପ୍ରସାଦଠୁ ଆରମ୍ଭ କରିକିରି, ଅମରେଶ୍ୱର ମନ୍ଦିରଠୁ ଆରମ୍ଭ କରିକିରି ନୃସିଂହ ମନ୍ଦିର, ବହୁ କୀର୍ତ୍ତି ଆପଣ 2 କିଲୋମିଟର 3 କିଲୋମିଟର ଭିତରେ ପ୍ରାଚୀର ବହୁତ ଐତିହାସିକ ପ୍ରାଚୀନ କଳାକୀର୍ତ୍ତିକୁ ଆପଣ ପାଇବେ। ଏଠି ମାଆଙ୍କ ପାଖରେ ସବୁଠୁ ବଡ଼ ପୂଜା ହେଉଛି ଷୋଳ ପୂଜା ବା ବିଜୟ ଦଶମୀ। ଏଠି ତନ୍ତ୍ର ମତରେ ବହୁତ ଏଠି ପୂଜା ପାଠ କରାଯାଏ। ବାରାହୀ ତନ୍ତ୍ରରେ ଯେଉଁ 5 ପ୍ରକାରର ବରାହୀଙ୍କ ବିଷୟ ବର୍ଣ୍ଣନା କରାଯାଇଛି, ବାରାହୀ ହେଉଛନ୍ତି ସ୍ୱପ୍ନ ବାରାହୀ, କାଣ୍ଡ ବାରାହୀ, ମାହି ବାରାହୀ, କୃଚ୍ଛ ବାରାହୀ ଓ ମତ୍ସ୍ୟ ବାରାହୀ। ତେଣୁ ଏଠି ଯେଉଁ ବାରାହୀ ଅଛନ୍ତି ସେ ହେଉଛନ୍ତି ମତ୍ସ୍ୟ ବାରାହୀ। ତେଣୁ ନିଶ୍ଚିତ ରୂପେ ଏ ମାଆଙ୍କୁ ଦର୍ଶନ କରିବା ପାଇଁ ଆସନ୍ତୁ। ଏ ପୀଠର ବହୁତ ମହତ୍ତ୍ୱ ରହିଛି। ମୁଁ ନିଶ୍ଚିତ ରୂପେ ସମସ୍ତ ଆମର ଜନସାଧାରଣମାନଙ୍କୁ, ପ୍ରାଚୀ ପ୍ରେମୀମାନଙ୍କୁ, ଓଡ଼ିଶା ତଥା ବାହାରର ଯେଉଁମାନେ ଆମ ପ୍ରାଚୀ ସଂସ୍କୃତିକୁ ଭଲ ପାଉଛନ୍ତି, ମୁଁ ଅନୁରୋଧ କରିବି ଯେ ନିଶ୍ଚିତ ରୂପେ ଆପଣ ବାରାହୀ ଟେମ୍ପଲକୁ ଆସନ୍ତୁ ଏବଂ ଏଇ ପୀଠ ବିଷୟରେ ଜାଣନ୍ତୁ, ଏ ପୀଠର ଯେଉଁ କଳା ଭାସ୍କର୍ଯ୍ୟ ବିଷୟରେ ଜାଣନ୍ତୁ। ଅତ୍ୟନ୍ତ ପୁରାତନ ପୀଠ। ଏ ପୀଠର ଆହୁରି କେବଳ ଉନ୍ନତିକରଣ କରାଯିବ। ଏଠିକାର ଯେଉଁ ଲୋକାଲ ପିଲାମାନଙ୍କୁ କିଭଳି ପୀଠ ସହିତ ଯୋଡ଼ିବାକୁ ପଡ଼ିବ, ତାଙ୍କୁ ଟୁରିଜିମ୍ ବିଷୟରେ ଗାଇଡ଼ କରିବାକୁ ପଡ଼ିବ। ଯେଉଁ କଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଭୋକାଲ ଫର୍ ଲୋକାଲ, ତା ଅନୁସାରେ ପିଲାମାନଙ୍କୁ ଆମ ହେରିଟେଜ୍ ଟୁରିଜିମ୍ ବିଷୟରେ ଟ୍ରେନିଂ ଦେଇକରି ଆମେ କିଭଳି ତାଙ୍କ ଆର୍ଥିକ ସ୍ତରରେ ମଜବୁତ କରିବା। ବର୍ତ୍ତମାନ ଆମେ ଏଇ ଭାବରେ ନୂଆ ପିଢ଼ିକୁ ଆମେ ତିଆରି କରିବାର ଆବଶ୍ୟକତା ରହିଛି। ତେଣୁ ସ୍ୱାବଲମ୍ବନକୁ ମଧ୍ୟ ଗୁରୁତ୍ୱ ଦେବା, ପ୍ରାଚୀନ କୀର୍ତ୍ତିକୁ ମଧ୍ୟ ସୁରକ୍ଷିତ ରଖିବା ଏବଂ ଆମ ପ୍ରାଚୀନ ସଂସ୍କୃତିର ମଧ୍ୟ ପୁନରୁଦ୍ଧାର କରିବା। ଏହା ହିଁ ବାର୍ତ୍ତା ଏଇ ବାରାହୀ ମାଙ୍କ ପାଖରେ ବାରାହୀ ମାଙ୍କୁ ପ୍ରଣାମ କରିକିରି ମୋ ମନରେ ସେ ଭାବନା ଆସୁଛି, ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତಂ ନମସ୍ତସ୍ୟୈ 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 ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତಂ ନମସ୍ତସ୍ୟୈ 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 ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ଜ୍ଞାନରୂପେଣ ସଂସ୍ଥିତಂ ନମସ୍ତସ୍ୟୈ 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 ନମୋ ନମଃ। ନମାମି ପ୍ରାଚୀ ନମାମି ନଦୀ ମାତୃକା, ହର ହର ପ୍ରାଚୀ ଘର ଘର ପ୍ରାଚୀ, ବନ୍ଦେ ଉତ୍କଳ ଜନନୀ ବନ୍ଦେ ମାତରମ୍। ଏ ମାଙ୍କୁ ଦର୍ଶନ କରନ୍ତୁ। ଇଏ ମତ୍ସ୍ୟ ବାରାହୀ, ଯେ ମତ୍ସ୍ୟ ବୀରା ବାରାହୀ, ତାଙ୍କର ଡାହାଣ ହାତରେ ଆପଣ ଦେଖନ୍ତୁ ମତ୍ସ୍ୟ, ବାମ ହାତରେ ଗୋଟିଏ ରଖିଛନ୍ତି ଏଭଳି ଗୋଟେ କପାଳ ପାତ୍ର, ତାଙ୍କ ମୁହଁ ହେଉଛି ବରାହ ବେଶ। ତେଣୁ ଏ ମାଙ୍କୁ ଆମେ ପ୍ରଣାମ କରୁଛୁ। ଏ ମା ଯିଏ ବାହନ ତାଙ୍କର ହେଉଛନ୍ତି ମଇଁଷି ବାହନ, ଆପଣ ଦେଖୁଛନ୍ତି, ଦେଖନ୍ତୁ ଏଭଳି ଗୋଟିଏ ବିରଳ ପ୍ରତିମୂର୍ତ୍ତି ଯିଏକି ଗୋଟିଏ ପଥରରେ ଏ ମୂର୍ତ୍ତି ନିର୍ମାଣ କରାଯାଇଛି। ଏ ମାଙ୍କୁ ଆମେ ପ୍ରଣାମ କରୁଛୁ। ଏ ସ୍ଥାନ ହେଉଛି ତନ୍ତ୍ରପୀଠ, ମନ୍ତ୍ରପୀଠ, ଯନ୍ତ୍ରପୀଠ। ତେଣୁ ଯୋଉ ପଞ୍ଚମକାରରେ ଯୋଉ ସାଧନା କରାଯାଏ ତନ୍ତ୍ର ମତରେ, ଯୋଉଠି ମତ୍ସ୍ୟ, ମୈଥୁନ, ମାଂସ ଏବଂ ମଦିରା ଏବଂ ମୁଦ୍ରା, ଏଇ ଯୋଉ ପଞ୍ଚମକାର ସାଧନା ଯୋଉ କରାଯାଏ, ଏ ତନ୍ତ୍ରପୀଠ, ଏଇ ବାରାହୀ ମାଙ୍କୁ ମୁଁ ପ୍ରଣାମ କରୁଛି। ଯୋଉ ବାରାହୀ ମା 84 ଗ୍ରାମରେ ଅବସ୍ଥିତ, ସେଇ ମାଙ୍କର ପୀଠ ଯୋଉ ବାରାହୀ ଠାକୁରାଣୀ ମନ୍ଦିର, ଯାହାକି ଆମ ଓଡ଼ିଶାର ଗୋଟେ ଗର୍ବ ଏବଂ ଗୌରବ। ଏଭଳି ପୁରାତନ ପୀଠକୁ ଆପଣମାନେ ଆସନ୍ତୁ, ମାଙ୍କୁ ଦର୍ଶନ କରନ୍ତୁ, ମାଙ୍କ ଆଶୀର୍ବାଦ ନିଅନ୍ତୁ ଏବଂ ମାଙ୍କର ଆଶୀର୍ବାଦ ନେଇକରି ନିଜ ଜୀବନକୁ ଅଭିମନ୍ତ୍ରିତ କରନ୍ତୁ। ଯେ ତନ୍ତ୍ର ମନ୍ତ୍ର ଯନ୍ତ୍ରର ଯେ ଅଧୀଶ୍ୱରୀ, ସେ ମା ବାରାହୀଙ୍କୁ ମୁଁ ପ୍ରଣାମ କରୁଛି। ନମାମି ପ୍ରାଚୀ ନମାମି ନଦୀ ମାତୃକା, ହର ହର ପ୍ରାଚୀ ଘର ଘର ପ୍ରାଚୀ, ହର ହର ପ୍ରାଚୀ ଘର ଘର।